ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗଞ୍ଜେଇ ଚାଲାଣରେ ପୋଲିସ ଲିପ୍ତ ଅଭିଯୋଗ କରି ଫୁଲବାଣୀ ଏସ୍ଡିପିଓ ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ପିଟିଲେ ଆନ୍ଦୋଳନକାରୀ। ଘଟଣା ପଛରେ ନିଶା ମାଫିଆଙ୍କ ସମ୍ପୃକ୍ତି ଥାଇପାରେ କହିଲେ ଆଇଜି। ଗୋଟିଏ ମଞ୍ଚରେ ଏକାଠି ହେଲେ, ପରସ୍ପରକୁ ପ୍ରଶଂସା କଲେ। 24 ପାଗଭିଡ଼ା ଭିତରେ ଅମିତ ଶାହା ନବୀନଙ୍କ ଏକାଠି ଦୃଶ୍ୟକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ସହ ମାଓ ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନା ନେଇ ବୈଠକରେ ଯୋଗଦାନ। ବିଜେପିକୁ ଓଡ଼ିଶାରେ କ୍ଷମତାସୀନ କରାଇବାକୁ ଶାହାଙ୍କ ଗୁରୁ ମନ୍ତ୍ର। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବାଛି ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ବାର ଲଢ଼େଇ ପାଇଁ ନେତାଙ୍କୁ ଆହ୍ୱାନ। ମନମୋହନ କହିଲେ, ୱାର୍ଡରୁ ଜିଲ୍ଲା ଯାଏ ସଂଗଠନ ସୁଦୃଢ଼ ଲାଗି ମିଳିଛି ଟାସ୍କ। ବର୍ଷା କମିଛି, ନଦୀ ଖସୁଛି, ତଥାପି ରାଜ୍ୟରେ ବଢ଼ି ପାଣି ଘେରରେ ସଢୁଛନ୍ତି ହଜାର ହଜାର ବିପନ୍ନ। ଚୁଲି ଚାଳ ବୁଡ଼ିଥିବାରୁ ଅଖିଆ ଅପିଆରେ ବିତୁଛି ଦିନ। ପକ୍କା ଘର ଛାତ ଉପରୁ ପ୍ରଶାସନର ସହାୟତାକୁ ଚାତକ ଭଳି ଅପେକ୍ଷା। ହୀରାକୁଦର 20 ଗେଟ୍ ଖୋଲା। ରାଜ୍ୟରେ ଅଣାୟତ୍ତ ଡେଙ୍ଗୁ। 24 ଜିଲ୍ଲାକୁ ମାଡ଼ିଲାଣି ମଶା କାମୁଡ଼ା ରୋଗ। ଗତବର୍ଷଠାରୁ ଅଧିକ 13% ରୋଗୀ ଚିହ୍ନଟ ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ସ୍ୱତନ୍ତ୍ର ମନିଟରିଂ ଗ୍ରୁପ୍ ଜରିଆରେ ରାଜଧାନୀରେ ମୁକାବିଲା ତୟାରୀ। ବଡ଼ମ୍ବାରେ ଜଣଙ୍କ ମୃତ୍ୟୁ ଅଭିଯୋଗ। କେଉଁଟା ଆଗ, ରତ୍ନଭଣ୍ଡାର ମରାମତି ନା ଅଳଙ୍କାର ଗଣତି? ଆର ବର୍ଷ ରଥଯାତ୍ରାରେ ଭଣ୍ଡାର ଘର ଖୋଲିବାକୁ ସୁପାରିଶ ପରେ ଉଠିଲା ପ୍ରଶ୍ନ। ହାଇକୋର୍ଟ ଛାଟ ଡର ଓ ନିର୍ବାଚନ ଆଗରୁ ଭୋଟରଙ୍କୁ ଭୁଆଁ ବୁଲାଇବା ଷଡ଼ଯନ୍ତ୍ର କହି ସରକାରଙ୍କୁ ଘେରିଲେ ବିରୋଧୀ। ଯୌତୁକ ପାଇଁ ବଧୂ ହତ୍ୟାର ଆଉ ଏକ ବିଭତ୍ସ କାହାଣୀ। ଭୋଗରାଇରେ ରାତି ଅଧରେ ଘର ଛାତରୁ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। ମୃତା ମହିଳାଙ୍କ ଶ୍ୱଶୁର ଘର ଘେରିଲେ ଗାଁ ଲୋକେ। ପୋଲିସ ସହ ଧସ୍ତାଧସ୍ତି। ବଢୁଥିବା ମହିଳା ବିରୋଧୀ ହିଂସାକୁ ନେଇ ବି ଉଦ୍ବେଗ। ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଇସଲାମାବାଦ ସେସନ୍ସ କୋର୍ଟ। 5 ବର୍ଷ ଯାଏ ଲଢ଼ିପାରିବେନି ନିର୍ବାଚନ। ରାୟ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ପିଟିଆଇ।